ସୈନିକଙ୍କ ଆଗମନରେ ଗ୍ରାମ ଉତ୍ସବ ମୁଖର। କେନ୍ଦୁଝର ଜିଲ୍ଲା ମହାଦେଈଯୋଡା ପଞ୍ଚାୟତରେ ଅବସରପ୍ରାପ୍ତ ସୈନିକଙ୍କୁ ନିଆରା ସମ୍ବର୍ଦ୍ଧନା। ଭାରତର ସୈନିକମାନଙ୍କୁ ଏକ ନିଆରା ଆଖ୍ୟା ଦିଆଯାଇଥାଏ। କିଏ ଏହାଙ୍କୁ ଯୋଦ୍ଧା, ପରାକ୍ରମୀ ଏବଂ କିଏ ସିଂହ ବୋଲି ମଧ୍ୟ ସମ୍ବୋଧିତ କରିଥାନ୍ତି। ଏପରି ଏକ ସମ୍ବର୍ଦ୍ଧନା ବୁଧବାର କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମହାଦେଈଯୋଡା ପଞ୍ଚାୟତର ମୁଣ୍ଡାସାହି ଥିଲା ଉତ୍ସବ ମୁଖର। କାରଣ ଥିଲା, ଏହି ଗ୍ରାମର ଶ୍ରୀ ରଘୁନାଥ ମୁଣ୍ଡା ଦୀର୍ଘ 20 ବର୍ଷ କାଳ ଜଣେ ସୈନିକ ଭାବେ ଦେଶ ମାତୃକାର ସୁରକ୍ଷା ଓ ସେବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଆଜି ସେହି ସମ୍ମାନଜନକ ଆର୍ମି ଚାକିରିରୁ ଅବସର ଗ୍ରହଣ କରି ନିଜ ଗ୍ରାମ ମହାଦେଈଯୋଡ଼ାକୁ ଫେରିଆସିଥିଲେ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ଗ୍ରାମରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ଏକ ଶୋଭାଯାତ୍ରା ମାଧ୍ୟମରେ ଘରକୁ ପାଛୋଟି ଆଣୁଥିବା ଦୃଶ୍ୟ ଅତ୍ୟନ୍ତ ମର୍ମସ୍ପର୍ଶୀ ହୋଇପାରିଥିଲା। ଆଦିବାସୀ ଅଧ୍ୟୁଷିତ ଗାଁର ଲୋକ ହୋଇ ମଧ୍ୟ ଜଣେ ସୈନିକଙ୍କ ଦାୟିତ୍ୱବୋଧତା ତଥା ଦେଶ ପାଇଁ ତାଙ୍କ ଆବଶ୍ୟକତା କେତେ, ସେ କଥାକୁ ଜାଣି ତାଙ୍କ ପାଇଁ ଏଭଳି ସମ୍ବର୍ଦ୍ଧନା ଜଣାଇବା ଆଜି ସମଗ୍ର ଜିଲ୍ଲାରେ ଚର୍ଚ୍ଚା ଚାଲିଛି। ଏନେଇ ସମଗ୍ର ଗ୍ରାମ ଆଜି ଉତ୍ସବ ମୁଖର ଦେଖାଯାଇଥିଲା। ସତେ ଯେମିତି 14 ବର୍ଷ ବନବାସ କାଟି ରାମଚନ୍ଦ୍ର ତାଙ୍କ ନିଜ ଦେଶକୁ ଫେରି ଆସିଛନ୍ତି। ଆସନ୍ତୁ ଦେଖିବା କିପରି ଦିଆଯାଇଥିଲା ଜଣେ ଅବସରପ୍ରାପ୍ତ ସୈନିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା।
Raghunath Munda, Indian Army, welcome, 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 welcome. Bharat Mata ke, Bharat Mata ke, Bharat Mata ke, Bharat Mata ke, Bharat Mata ke. Raghunath Munda, Indian Army, welcome, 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 welcome. Raghunath Munda, Indian Army, welcome, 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 welcome. Welcome, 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 welcome. Raghunath Munda, Indian Army, welcome, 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 welcome. Bharat Mata ke, Bharat Mata ke, Bharat Mata ke. Raghunath Munda.
Barbil କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।